ରାଜା, ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଆଇବା 3 ତାରିଖନୁ ଆରମ୍ଭ ହେବା ବରଗଡ଼ ଧନୁଯାତ୍ରା। ସେଥିର୍ଲାଗି ଆଜ ଆଖଡ଼ା ଆରମ୍ଭ ହେଇଛେ। କଳାକାରମାନେ ରିହର୍ସାଲ୍ କରୁଛନ୍, କେନ୍ତେକିରି ଭଲ୍ କରି ଧନୁଯାତ୍ରା କରିପାରମୁ, କେନ୍ତା ଭଲ୍ ଅଭିନୟ କରିପାରମୁ, ଲୋକଙ୍କୁ ଆଉ ଟିକେ ଆନନ୍ଦ ଦେଇପାରମୁ। ନିଜ ଡାୟଲଗ୍ର ଅଭ୍ୟାସ କରୁଛନ୍। ଆସୁନ୍ ଶୁଣମା କଳାକାରମାନଙ୍କର ମୁହଁନୁ ଆଜ କାଣା କାଣା ସେମାନେ ଡାୟଲଗ୍ ଅଭ୍ୟାସ କଲେ ଆର୍ ଆଗାମୀ ଦିନରେ ଧନୁଯାତ୍ରାରେ କେନ୍ ପ୍ରକାର ସେମାନେ ରୋଲ୍ କରିବେ, ସେଟାକେ ନେଇକିରି ଆସୁନ୍ ଶୁଣମା କଳାକାରମାନେ କାଣା କହୁଛନ୍।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଆଖଡ଼ା ପୂଜା। ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଜି ଆମେ ଆଖଡ଼ା ଆରମ୍ଭ କରିଛୁ। ମୁଁ ଦେଖିଲି ବହୁତ ସୁନ୍ଦର ଅଭିନୟ କରୁଛନ୍ତି ମୋ ସହ କଳାକାରମାନେ ଏବଂ ସମସ୍ତେ ଆମେ ମିଳିମିଶି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ଦର୍ଶକ ଦେବତାମାନଙ୍କୁ ଆମେ ଖୁସି କରିପାରିବୁ ବୋଲି ଆମର ଆଶା ତଥା ବିଶ୍ୱାସ ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ନିଶ୍ଚୟ ସମସ୍ତଙ୍କୁ ଆମେ ଖୁସି କରିବୁ, କଳାରେ ବାନ୍ଧି ରଖିପାରିବୁ ବୋଲି ଆମ ଆଶା ତଥା ବିଶ୍ୱାସ। ସର୍ବପ୍ରଥମେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ହେଲା। ପୂଜାର୍ଚ୍ଚନାରେ ଆମ ଉପସ୍ଥିତ ହେଇଥିଲେ ADM, ଆମ ଗୁରୁମାନେ ଏବଂ ବରଗଡ଼ ସହରର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି। ସମସ୍ତଙ୍କ ଉପସ୍ଥିତିରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ହରିବୋଳ ହୁଳହୁଳିରେ ପ୍ରକମ୍ପିତ ହେଇଗଲା। ତାପରେ ଆମେ ଆଖଡ଼ା ଆରମ୍ଭ କଲୁ। ରାଜା, ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଏଥର ଧନୁଯାତ୍ରା ସବୁ ଭାଷାରେ ହେବା। ସବୁ ଭାଷାରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବା। ନା, ଅଭ୍ୟାସ ଆମେ ଜାରି ରଖିଛୁ, ଅଭ୍ୟାସ ଜାରି ରଖିଛୁ। ଗୁରୁମାନଙ୍କର ଆଶୀର୍ବାଦ ଅଛେ ଏବଂ ଆମେ ଗୁରୁମାନଙ୍କୁ ବାରମ୍ବାର ପଚରଉଛୁ। ବଢ଼ିଆ ହେବା। କୃଷ୍ଣ ବଳରାମ, ମନେ ରଖ, ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ସତ ଦେ କୃଷ୍ଣ ବଳରାମ, ଶୁଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି ତ୍ରିଭୁବନ ବିଜୟ କଂସର ଏକା ଜିତ। କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିଶ୍ଚୟ ବଧ କରିବି ମୁଇଁ କୃଷ୍ଣ ବଳରାମେ।
ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କିଏ ତୁହି? କିଳିକିଳା ରବ କରୁ ଶୂନ୍ୟ ମହାକାଶେ। କଣ କହିଲୁ? ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛି ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ! ଶୁଣିଲୁ? ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? କିଳିକିଳା ରବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ପୁତ୍ର କଂସ!
ପିତା!
ଶୂନ୍ୟବାଣୀ କେବେ ସତ୍ୟରେ ପରିଣତ ହୁଏ ନା ରେ ପୁତ୍ର।
ହେଲେ ପିତା!
ଶୂନ୍ୟବାଣୀ ଏକ ଦିବା ସ୍ୱପ୍ନ।
ହେଲେ ପିତା, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେ ଶୂନ୍ୟବାଣୀ?
ହଁ ପୁତ୍ର, ବାସ୍ତବତା ଠାରୁ ତ ବହୁତ ଦୂରରେ ଅତିକ୍ରମ କରୁଛୁ ପୁତ୍ର। ଶୂନ୍ୟବାଣୀ ଯେ କେବଳ ଶୂନ୍ୟରେ ରହିଯାଏ ରେ ପୁତ୍ର। ଶୂନ୍ୟବାଣୀ କେବେ ସତ୍ୟରେ ପରିଣତ ହୋଇନଥାଏ।
ଦେଖନ୍ତୁ ଆଜ୍ଞା, ଆଜି ଥିଲା 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଭ୍ୟାସ କାର୍ଯ୍ୟକ୍ରମର ପ୍ରଥମ ଦିବସ। ବାଗଦାୟିନୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ପରେ ଗୁରୁମାନଙ୍କର ଦିଗ୍ଦର୍ଶନରେ ଆରମ୍ଭ ହୋଇଯାଇଥିଲା ଆମର ଅଭ୍ୟାସ କାର୍ଯ୍ୟକ୍ରମ। ଦେଖନ୍ତୁ ଆଜ୍ଞା, ପ୍ରତିଟି ଦର୍ଶକ ପ୍ରତିବର୍ଷ କିଛି ନୂତନତ୍ୱ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଦର୍ଶକମାନଙ୍କର ସେହି ନୂତନତ୍ୱ ଦେଖିବାର ଆଶା ଏବଂ ଆକାଂକ୍ଷାକୁ ନେଇ ପ୍ରତିଟି କଳାକାର ଆମେ ନିଖୁଣ ଅଭିନୟ, ନିଖୁଣ ସଂଳାପ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଅଭିନୟରେ ବାନ୍ଧି ରଖିପାରିବୁ, ଏହି ମନୋବୃତ୍ତି ନେଇ ଆଜି ଆମେ ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରୁ। ଦେବକୀର ବିବାହ ଏବଂ କଂସର ଦିଗ୍ବିଜୟର ପ୍ରତ୍ୟାବର୍ତ୍ତନ ପରେ ମୋର ମହାରାଜା ଉଗ୍ରସେନଙ୍କର ମଥାରୁ ମୁକୁଟ ବଳପୂର୍ବକ ନେଇକରି ମୋତେ କଟୁଆଳ ଦାୟିତ୍ୱ ଦେଇଛି। ଏହି ଦୃଶ୍ୟ ସବୁ ଆଜି ଅଭିନୀତ ହେଇଥିଲା।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 77ତମ ଧନୁଯାତ୍ରାର ଆଖଡ଼ା ପ୍ରଥମ ଦିନ ଆଖଡ଼ା ଆରମ୍ଭ ହୋଇଯାଇଛି। ଆଉ ଆରମ୍ଭ ତ ପୂଜାରୁ କରାଯାଇଥିଲା। ଆଜି ସମସ୍ତ କଳାକାର ଭାଇ ଭଉଣୀମାନେ ଏଠାନେ ଉପସ୍ଥିତ ରହିଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ଯାତ୍ରାର ମାହୋଲଟେ ହେଇସାରିଛେ। ଆଉ ଆଜି ତ ଆରମ୍ଭ ହେଇଥିଲା ଯେ ପିତା ଉଗ୍ରସେନ ଯେତେବେଳେ ଦେବକୀ ଝିଅର ମାନେ ବାହାଘରରେ ନାଇଁ ପାରବାର ବୋଲିକରି ଯେନ୍ ଚିନ୍ତିତ ଥିଲେ, ସେନୁ ଆସିକରି ନାରଦ ମୁନି କହି ଯାଇଛନ୍ ଯେ ତାଙ୍କର ଲାଗି ପାତ୍ର ଅଛନ୍। ତାପରେ ବିବାହଟା ସରିଯାଇଛେ। ଭ୍ରାତା କଂସ ଆସିକରି ସେ ଯେତେବେଳେ ବାପାଙ୍କ ଠାରେ ରାଗି ଯାଇଛନ୍ କି ମୋର୍ ବିନା ମାନେ ଉପସ୍ଥିତିରେ ବିବାହ ସାରି ଦେଇଛନ୍ ବୋଲିକରି, ତାରପରେ ସେ ବାପାଙ୍କ ଠାନୁ ସେ ବୁଝି ଯାଇଛନ୍ କି ହଁ, ଜରୁରୀ ଥିଲା, ବିବାହ ଆଗରୁ କରବାର ଥିଲା। ଛାଡ଼ିଗଲା ବେଲେ ସେ ଦୈବବାଣୀ ହେଇଥିଲା ଭ୍ରାତା କଂସଙ୍କୁ। ସେତେବେଳେ ସେ ଭଉଣୀ ଉପରେ ସେ ରାଗି ଯାଇଥିଲେ। ସେ ଡାଇଲଗ୍ ଗୋଟେ କରିଥିଲେ, ନା ଭ୍ରାତା ନା, ସେ ଦୈବବାଣୀ କେବେ ସତ୍ୟ ହୋଇପାରିବ ନାହିଁ। ଦୈବବାଣୀ ଯେ ମିଥ୍ୟା। ଆପଣ ସାମାନ୍ୟ ଦୈବବାଣୀ ଶୁଣି ଏମିତି ଭୟଭୀତ ହେଉଛନ୍ତି କାହିଁକି? ନା ଭ୍ରାତା ନା, କ୍ଷମା କରନ୍ତୁ। ନିଜ ଅଳି ଅଳି ଭଉଣୀ ଦେବକୀ ପ୍ରତି ଏମିତି ଅନ୍ୟାୟ କରନ୍ତୁ ନାହିଁ ଭ୍ରାତା, ଅନ୍ୟାୟ କରନ୍ତୁ ନାହିଁ।
ଆପଣମାନେ ଯେହେତୁ ଆଜି ଆରମ୍ଭ ହେଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା, ଆଉ କଳାକାର ମାନଙ୍କର ଯୋଉ ଜୋଶରେ ସେମାନେ ଅଭିନୟ କରୁଛନ୍ତି, ଆପଣ ଦେଖିପାରୁଥିବେ ଯେ ବିଗତ ବର୍ଷ ଏମିତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ନିରାଶ କରିନଥିଲା। ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ କଦାପି ନିରାଶ କରିବ ନାହିଁ। ସମସ୍ତଙ୍କୁ ଅନୁରୋଧ ଯେ ଜାନୁଆରୀ 3ରୁ ଜାନୁଆରୀ 13 ପର୍ଯ୍ୟନ୍ତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଏହି କଳାକାର ମାନଙ୍କ ଯୋଉ ପରିଶ୍ରମ, ଯୋଉ ତାଳି ବା ପ୍ରଶଂସାର ପଥେ କରି ଏମାନେ ଯୋର୍ ଅଭିନୟ କରୁଛନ୍ତି, ତାଙ୍କର ଏ ଅଭିନୟ ସଫଳ।
ଏଇ 76 ବର୍ଷ ଧରି ମହା ଧନୁଯାତ୍ରା ଆରମ୍ଭ ହେଇ ଆସିଛି, ଚାଲିଛି। ଆଜିର ଏଇ ଯେଉଁ ମଞ୍ଚାଭ୍ୟାସ କାର୍ଯ୍ୟକ୍ରମ 77ତମ ଧନୁଯାତ୍ରା ପାଇଁ ଉଦ୍ଦିଷ୍ଟ। ମୁଁ ଏହି ଉପଲକ୍ଷେ ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ଯେ ଆଗାମୀ ଧନୁଯାତ୍ରା କାର୍ଯ୍ୟକ୍ରମ ଏହି କଳାକାରମାନଙ୍କ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ହେଉ ଏବଂ ସୁରୁଖୁରୁରେ ହେଉ।